बादल बरसा बिजुली सावन का पानी, जीसु जीसु
ହର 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 ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ। ଆଉ ଆପଣମାନଙ୍କର ଦି ବର୍ଷା ହଉଛେ କି ନି ହେବାର? ଆଜ୍ ତ ରବିବାର, ରବିବାର ଦିନ ବି ବର୍ଷା କୁନୁଆ ଆସିଗଲା। କୁନୁଆ ରବିବାର ଲାଗି ଆମେ ବେକାରକେ ଘରେ ପାଏନ୍ ପଟାଲୁ, ଏତେ ଏତେ ପାଏନ୍ ସାରଲୁ, ହଇରାଣ ହେଲୁ। ବାକି ପାଏନ୍ ପଟେଇ ସାରଲୁ, ଟିକେ ବେଲ ଗଲା ବର୍ଷା ଆସିଯାଇଛେ। ତ ଏଇଠାନେ ମୁଇଁ ଆଇଛି, ଦୁକାନରେ ଥିଲି, ଏଖେନ୍ ଘର ଦି ଆସୁଛେ। ଏଇଟା ଜଣଙ୍କର ଛତା ମାଗିକିରି, ଆଉ ତାଙ୍କର ଛତା ତାଙ୍କର ନେ ପହଞ୍ଚାବି, ଆଉ ଆମର୍ ଛତା ନେଇକିରି ଯାଉଛେ, ତାଙ୍କର ଛତା ପହଞ୍ଚେଇ ଦେମି ଯେ। ଯେମିତିକି ଘରର କାମ ବି ପଡ଼ିଛେ, ଘରର କାମ କିଛି ହୁଏନି ବର୍ଷା ଲାଗି ବୋଲିକିରି। ତ ଚାଲୁନ୍, ମୁଇଁ ତାଙ୍କର ଛତା ପହଞ୍ଚେଇ ଆସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ବେଶୀ ଟାଇମ୍ ନିହା ହୁଏ, 4:42 ହେଲାନ। ଏଇଟା ଅନହନ ବସେଇଛେ। ଏଇଟା ମସଲା କସଲାଟା ଅଲରେଡ଼ି ଥିଲା, ଯେନ୍ଟାକି ମୁଇଁ ରେଡ଼ି କରିକି ରଖିଥିଲି ସବୁବେଳେ ଥିସି, ତ ସେଟା ଥିଲା। ଆଉ ଏଇନେ ଡୁଗୁ ଆଣିଛେ ଚିକେନ୍ ହୋ। ତ ଏଇନେ ଟିକେ ହଳଦୀ ଦେଇଦେବି, ଅଲରେଡ଼ି ତ ମସଲାରେ ଇଏ ହେଇଛେ। ତାପରେ ମୋର୍ ପାଖେ ନା ଜିରା ପାଉଡ଼ର ବୋଧେ ନେଇ ନକେ, ତ ଏଇନେ ଟିକେ କଲା ଜିରା ଦେଇ କାଁ କି ଗୋଲମରିଚ ପାଉଡ଼ର ଅଛି, ଏଇଟା ଟିକେ ଦେମା, ଟିକେ କରି ପାଉଡ଼ର ଦେମା, ଯେନ୍ଟାକି ମୋର୍ ଇଏ ନେଇନ, ଜିରା ପାଉଡ଼ର ନେଇନ, ତ ମୁଇଁ ସେଟାକେ ଦେଇଦେଲି କରି ପାଉଡ଼ରକେ। ଓହୋ, ସରି ସରି, ଜିରା ପାଉଡ଼ର ମୋ ପାଖେ ଅଲରେଡ଼ି ଅଛି ୟାର, ମୁଇଁ ଭୁଲି ଯାଇଛେ। ଆମେ ଯେନ୍ ଆଣିଥିଲା ବିଲେଗଡ଼ନୁ, ସେ ଜିରା ପାଉଡ଼ର ଅଛି ଅଲରେଡ଼ି ମୋର୍ ପାଖେ। ସେ ବଢ଼ିଆ ଫ୍ଲେଭର୍ ଆଉଛେ। ଏଇଟା ଦହି ଟିକେ ବି ମୁଇଁ ଦେଇଦେଇଛେ, ଜିରା ପାଉଡ଼ର ବି ଟିକେ ମୁଇଁ ଦେଇଦେସି ଏଇଠି, ଯେହେତୁ ଗୋଟେ ହାତେ କ୍ୟାମେରା ଧରିଛେ, ତ ସେଥିର୍ଲାଗି ବୋଲି।
ଇନେ ସେ ଜିରା ପାଉଡ଼ରକେ ମୁଇଁ ମିଶେଇ ଦେମି, ଆଉ ତାର୍ ପରେ ଟିକେ କଲର୍ ପାଉଡ଼ର ଦେବି, କଲର୍ ମିର୍ଚା ପାଉଡ଼ର ଯେନ୍ଟାକି କହେସନ୍, ଆଉ ତାପରେ ଦେଇଦେବି ଟିକେ ତିଖା ମିର୍ଚା। ହେନ୍ତା ତ ମୋର୍ ମସଲାରେ ଟିକେ ମିର୍ଚା ପାଉଡ଼ର ପଡ଼ିଛେ, ତାର୍ ପରେ ଆଉ ଟିକେ ଦେବି। ନନଭେଜରେ ଟିକେ ଝାଲ୍ ନି ଲାଗଲେ ଭଲ୍ ନି ଲାଗେ, ବଟ୍ ଏତେ ଝାଲ୍ ବି ନି ହେଇ ସବଜିଟା ଯେତେବେଲେ ଖାଇଲୁ। ଭଏସ୍ ଓଭର୍ ଦଉଛେଁ ଏଖେନ୍ ଅଲଗା ଟାଇମ୍ରେ, ତ ବେଶୀ ଝାଲ୍ ନି ହେଇ, କିନ୍ତୁ ଏତେ ସୁନ୍ଦର ଟେଷ୍ଟ ଥିଲା ଯେ କହୁଥିଲି ମୁହଁରୁ ଆଉ ଏଖେନ୍ ତକ ଯାଏ ନିହା। ଆଉ ନିଶ୍ଚିତ ଥରେ ଆଉ ଦୁଇଥର ଥରେ ବନାଇକିରି ଖାଇମି, ଭୁଲି ନି ହେବାର୍ ମନୁ। ତ ଏଇଟା ଫେର୍ ଦହି ଦେଇଦେଲି ସେଥିରେ। ଆଉ ଆପଣମାନେ ବି ଥରେ ଏନ୍ତା ଟାଇପ୍ର ବନେଇକିରି ଖାଇବେ, ବହୁତ ଭଲ ହେବା। ଆଉ ମୋତେ କମେଣ୍ଟ କରିକିରି ବତାବେ, ପକ୍କା ବତାବେ ଯେ ପୁନମ ବଢ଼ିଆ ରେସିପି ଗୋଟେ ବତାଲ, ଯେନ୍ଥିରେ କି ମାନେ ମନୁ ଭୁଲି ତ ନି ହେଲା ୟାର, ପୁରା ଜବରଦସ୍ତ ରେସିପି ଗୋଟେ ବତାଲ କହିକିରି କହିବେ। ଥରେ ଟ୍ରାଏ କରିବେ ନିଶ୍ଚିତ ଭାବରେ। ତ ଏଠାନେ ସବୁକେ ସାନି ଦେଲି, ଦେଖୁନ୍, ଦହି ଦୁହା ଦେଇକିରି। ତାପରେ ଆଗେ ପ୍ରୋସେସ୍ ଆପଣମାନକେ ବତାଉଛେଁ, ଚାଲୁନ୍।
ତ ଏଟାକେ ଭଲସେ ଦେଇଦେଲା ପରେ ଏଟାକେ ମିଶେଇଦେମା ଏକା ସାଙ୍ଗେ। ହଁ, ତ ମାଂସ ଭାଜବାର କିଛି ଦରକାର ନାଇଁନ, ଏଥି ଏକା ସାଙ୍ଗେ ମିଶେଇଦେମା ଆଉ ଏଟାକେ ଏନ୍ତା ଢାପିଦେମା। ମସଲା ଏଥିରେ ଅଲରେଡ଼ି ପିଆଜ, ଲେସୁନ, ଅଦା ବଟା ହେଇଛେ, ଆଉ ହାଲକା ଡାଲଚିନି ବି ପଡ଼ିଛି, ତ ଗରମ ମସଲାର ଟେନସନ୍ ନାଇଁନ। ତ ଏଇନା ଦହି ବି ଦେଇଦେଇଛେ। ମୋତେ ଆକ୍ଚୁଆଲି ଦହିର ଚିକେନ୍ ବହୁତ ଭଲ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଦହି ବାଲା ବନାସି। ଆଉ ଦହି ଦେଲେ କାଣା କି ପିଆଜ ଯଦି କମ୍ ଥିବା କିନି ହେଲେ ଗ୍ରେଭି ବି ଆମର ଭଲସେ ବନସି, ଭଲ୍ ହେସି। ତ ଏଇଟା ହେଇଗଲା, ଏଟାକେ ଆମେ ଏଖେନ୍ ଢାପିଦେମା। ୱାଓ, କେତେ ସୁନ୍ଦର ଦିଶୁଛି ୟାର! ବିଲକୁଲ ବି କେହି କହି ନି ପାରେ ସେଥିରେ ଦହି ପଡ଼ିଛି କହିକିରି। କେତେ ସୁନ୍ଦର ଦିଶୁଛି। ଆଉ ଏଇଟା କେତେ ଲୋକ ଲାଗି କହିବି? ଆମେ ଚାରି ଲୋକ ଲାଗି, ଖାଲି ଚାରି ଲୋକ ଅଛୁ, ତ ସେଥିର୍ଲାଗି ବୋଲିକିରି ଏତ୍କି ବନା ହେଇଛି। ଏଇଟା ଖାଲି ଡୁଗୁର ହେ, ଆଉ ବାକି ଏଇଟା ଆମର ହେ। ଏଥିରେ ସେ ଦୁଇ ତିନି ପିସ୍ ଖାଇବା, ଖାଲି ଏକଲା ହେଟା ନୁହେଁ, ଲେଗ୍ ପିସ୍ଟା ତାର ଖାଲି ନୁହେଁ, ଏକଲା ମାନେ ଲେଗ୍ ପିସ୍ ବି ଖାଇବା, ତାର ସାଙ୍ଗେ ଅଲଗାଟା ବି ଖାଇବା। କେତେ ସୁନ୍ଦର ଦିଶୁଛି କଲର୍, ମହାପ୍ରସାଦ। ଏନ୍ତା ଢାପି ଢାପିକିରି ଭାଜିଦେମା କି ବହୁତ ସୁନ୍ଦର ଭାଜିବା। ଛତାଟା, ଆରେ ମା, ମୋ ଛତା ଉଲ୍ଟିଗଲା, ଛତା ଉଲ୍ଟିଗଲା, ଗୋଟେ ଛତା ଭାଙ୍ଗିଗଲା। ତ ଭାତ ବଢ଼ିଆ ସେ ବଲକି ଗଲାନ। ଏନ୍ତା ବଲକିବା କିନି ବେଲେ ଗ୍ୟାସ୍ର ଆଞ୍ଚକେ ଟିକେ କମ୍ କରିଦେବେ, ଯେନ୍ଥିରେ କି ଭାତ ବଲକୁଥିବା ଖାଲି ଆଞ୍ଚ କମ୍ କରିଦେବେ।
କିଛି ଚଟୁକେ ପତିଆ ଦେବେ। ଚଟୁ ପତିଆ ଦେଲେ ତ କାଣା କି ତପସି କିନି ଧରଲା ବେଲକେ, ବୋଇଲେ ମୁଇଁ ଏନେ କାଠର ପତିଆକେ ଦେଇଦେସି ମୋର୍। ଆରାମସେ ଭାତ ମୋର୍ ଗ୍ୟାସ୍ ବି ବେଶୀ ଖର୍ଚ୍ଚା ନି ହୁଏ, ଏଥିରେ ହେସି। ଆଉ ବହୁତ ଲୋକ୍ କାଁ କରସନ୍, ମାନେ ଇ ଯେନ୍ ଭାତ ରାନ୍ଧବେ ନି କେଁ, ଏଥିରେ ସେମାନେ ଟିକେ ପାଏନ୍ ଦେବେ। ଆମେ ଯେନ୍ତା ଏଇଟା ଡେଚକେ ପାଏନ୍ ଭରା ହେଇଛେ, ସେତ୍କି ଡେଚକେ ପାଏନ୍ ନେଇ ଦେନ୍, ଟିକେ ପାଏନ୍ ଦେବେ, ଅଧା ପାଏନ୍, ଆଉ ଏତ୍କି ପାଏନ୍ ଦେଇଦେବେ। ଯେତ୍କି ତାହାକେ ଚାଉଳ ଲଗାବାର ଥିବା ତାର୍ ଅଧା ପାଏନ୍ ଦେବେ। ଆଉ ପାଏନ୍ ମାନେ ଯେତ୍କି ପାଏନ୍ ଦେବାର୍ କଥା କହୁନ୍ ତ, ସେତ୍କି ପାଏନ୍ ନେଇ ଦେଇକରି କମ୍ ପାଏନ୍ ଦେବେ ଆଉ ଚାଉଳ ଲଗେଇଦେବେ। ପାଏନ୍ ଗରମ ଜଲ୍ଦି ହେଇଯିବା, ଚାଉଳ ଲଗେଇଦେବେ। ତାର୍ ଉପରେ ଗୋଟେ ପାଏନ୍ ଖୁରିଟେ ମଡ଼େଇ ଦେଇଥିବେ ଏଇଠାନେ। ସେ ଖୁରିଥି ପାଏନ୍ ଗରମ ହଉଥିବା, ସେ ଭାତ ଉପରେ ଢାଲଟେ ଢାଲଟେ ଯାଉଥିବେ, ଯେନ୍ଟାକି ଆମର୍ ଇଆଡ଼େ ଲୋକମାନକେ ପସନ୍ଦ ଲାଗେ। ବହୁତ ସାରା ଲୋକକେ ପସନ୍ଦ ନାଇଁ ଲାଗେ ସେ ବାଲା, ଆଉ ବହୁତ ଲୋକକେ ପସନ୍ଦ ଆସେ। ତ ଆମର ଏନେ ଚିକେନ୍ ଦେଖି ପାରୁଛନ୍, କେତେ ସୁନ୍ଦର ଅଏଲି ଛାଡୁଛେ, ତାର୍ ଅଏଲ୍ ଗୁରା ଛାଡୁଛେ। ମୋର୍ ଭାତ ନି ହେବାର୍ କି ମୋର୍ ଚିକେନ୍ ହେଇଯିବା। ଇ ମେଥଡ଼ରେ କଲେ କିନି ଆମର୍ ଗ୍ୟାସ୍ ବି ମାନେ କମ୍ ବଚତ, ମାନେ ଇଏ ହେସି, କମ୍ ସରସି। ତେଜପତର ଦୁଇଟା ଦେଇଦଉ, ଗ୍ୟାସ୍ ବି କମ୍ ସରବା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଯାହା ମସଲା ଏଥି ଦେଇକି ଏକା ଏକା ଯେନ୍ କଷବେ କିନି ବୋଇଲେ ହେଟା ଭଲ୍ ଲାଗ୍ସି। ମୁଇଁ ଭାଗିଥିଲି ଦୁକାନ ଆଡ଼େ, ତ ଆସ୍ଲାକେ ଦେଖୁନ୍ ଆମର୍ କାଣା ହେଇଛେ ହାଲତ। ଉପରେ ଅଏଲ୍ ଗେରା ଭାସୁଛେ, ତଲେ ମସଲା ଗେରା ସବୁ ଅଛି। ଲାଇନ୍ ଆସିଗଲା, ଲାଇନ୍ ବି ଆମର୍ ଭାଗି ଦେଇଥିଲା। କେତେ ସୁନ୍ଦର କଷି ହେଇଯାଇଛେ। ଏକେନ୍ ତାର୍ ଉପରେ ଦେମା ଆମେ ମିଟ୍ ମସଲା। ହାଲକା ସେ ଦେମା, ବେଶୀ ନି ଦେମା। ହେଇ ଆଇଲା ଗୋଟେ, କାଏଁଯେ କି ଆମର୍ ମସଲାରେ ଅଲରେଡ଼ି ମୁଇଁ ଚିକେନ୍ ମସଲା ପକେଇ ସାରିଛେ, ମିଟ୍ ମସଲା, ଚିକେନ୍ ମସଲା ନୁହେଁ, ମିଟ୍ ମସଲା। ପୁରା ଢାବା ଷ୍ଟାଇଲ୍, ବହୁତ ବଢ଼ିଆ। ଦେଖିପାରୁଛ, ଢାବାରେ ଯେନ୍ତା ହେସି ସେନ୍ତା ଟାଇପ୍ର ହେଇଛି। ମାଂସ ବି ଆମର୍ ସିଝିଗଲାନ। ତାରପରେ ଏଖେନ୍ ଆମେ ଗୁଟେ ମସଲାଟେ ଏନେ ମୁଇଁ କୁଟିକେ ଯାଇଥିଲି, ଯେନ୍ଟା ଆପଣମାନକେ ଦେଖଉଛେ। ଇଲାଚି ତିନିଟା ଅଛି, ମାନେ ଆଉ ଡାଲଚିନି କିଛିଟା ଅଛି, ଆଉ ଗୁଲମରିଚି କିଛିଟା ଅଛି, ଯେନ୍ଟାକି ଦରଦର ଚୋପା କରିଛେଁ। ତ ଏଇଟାକେ ମତେ ସବୁ ପକାବାର୍ ନେଇନ। ଯେନ୍ଟାକି ଆମର୍ ବାସ୍ନାଟା ବହୁତ ସୁନ୍ଦର ହେବା। ହେଲା। ଏখাନେ ଆମର୍ ମାଂସଟା ଅଲରେଡ଼ି କଷି ହେଇଗଲାନ। ଏଥିରେ ଦେମା ଆମେ ପାଏନ୍। ଆପଣମାନେ ଏନ୍ତା ବି ଖାଇପାରବେ ଲଟଲଟିଆ କରିକିରି, ବଟ୍ ମୁଇଁ ଟିକେ ବାକର ଗ୍ରେଭି କରବି, ଯେହେତୁ ଭାତ କରିଛେଁ। ତ ରୁଟିରେ ବି ଆପଣମାନେ ଗ୍ରେଭି ଖାଇପାରବେ। ଗ୍ରେଭି ଦେଖୁନ୍ କେତେ ମୋଟା ହଉଛି। ଯେହେତୁ ମୋର୍ ପିଆଜ ବାଲା ମସଲା କମ୍ ଥିଲା, ତ ମୁଇଁ ସେଥିରେ ଦହି ଦେଇ ଦେଇଛେଁ। ଆଉ ଦହି ଆପଣମାନକେ ଜଣା ପଡୁଛି? ବିଲକୁଲ ବି ନାଇଁ ପଡ଼ବାର୍, କିନ୍ତୁ ଗ୍ରେଭି ଦେଖୁନ୍ କେତେ ଥିକ୍ ହେଇଛେ। ତ ଆଉ ଟିକେ ଜଷ୍ଟ ହାଲକା ଆମର୍ ଅଂଶୁକେ ଟିକେ ଜଷ୍ଟ ଦରକାର ପଡ଼୍ସି। ତ ଏତ୍କି ଗ୍ରେଭି ହେଇଯିବା ଆମକେ ସଫିସିଏଣ୍ଟ। ବେଶୀ ଗ୍ରେଭି ବି ଭଲ୍ ନାଇଁ ଲାଗେ। ଦେଖୁନ୍ କେତେ ଥିକ୍ ଅଛି ଗ୍ରେଭିଟା। ଏଟାକେ କଭର୍ କରିଦେମା। କଭର୍ କରିଦେଇଛେଁ ଏଇଟା। ଫୁଲ୍ ଆଞ୍ଚରେ କଭର୍ କରିଛେଁ, ସ୍ଲୋରେ ନି କରି ଫୁଲ୍ କରିଛେଁ, ଯେନ୍ଟାକି ମୋର୍ ସାନ୍ ଗ୍ୟାସ୍ରେ ବସେଇଛେଁ। ଜଷ୍ଟ ଟିକେ ଫୁକ୍ ଫାକ୍ ହେବା, ତାର୍ ଭିତରେ ଆମର୍ ଭାତ ଦେଖିଦଉଁ। ୱାଓ, ଭାତ ବି ହେଇଗଲାନ ୟାର। ହଁ, ଭାତ ହେଇଗଲା। ତ ଭାତ ଗାଲି ଦେସି। ଭାତ ହେଇଗଲା, ଭାତ ଗାଲି ଦେମା। ତାର୍ ଆଗନୁ ମୁଇଁ ଗୁଟେ କାମ କରବି ଫ୍ରେଣ୍ଡସ୍, ଯେହେତୁ ଆଜି ମୋର୍ ଘରେ ଟମାଟର ନେଇନ କି ଦହି ଆଉ ନେଇନ, ଦହି ଯାହା ଥିଲା ଦେଇଦେଲି ହେତି। ତ ଗୁଟେ ମତେ କିଛି ଖଟା କରତେ ପଡ଼ବା, ତ ସେଥିର୍ଲାଗି ବୋଲିକିରି ମୁଇଁ ଗୁଟେ ଖଟା କରମି।
ଖଟାଟା କାଣା ତେତେଲ୍, ଏଇଟା 2 ବର୍ଷ ପୁରୁଣା ତେତେଲ୍ ହେ, ଆର ବର୍ଷରଟେ ମୋର୍। ଏଇଟା ଯେନ୍ଟାକି ଗୁଡ଼ରେ ବନା ହେଇଛି। ତ ଏଠାନେ ଦେଇଦେବି, ଏଇଟାକେ ପାନି ଦେଇଦେବି ଏଠାନେ, ଯେନ୍ଟାକି ଫୁଲୁଥିବା। ଅଗାଡ଼ି ମୁଇଁ ବହୁତ ତେତେଲ୍ ଖାଉଥିଲି, ଏଖେନ୍ ନି ଖାଇବା, ଭାତ ନି ଖାଇଲେ। ଆଡ଼େ ମୋର୍ ତରକାରୀ ହେଇଗଲା, ତରକାରୀ ମସ୍ତ ବଏଲ୍ ହେଇଗଲା। ତ ଏଥିରେ ମୁଇଁ ଦେଇଦେବି ହାଲକା ସେ କସ୍ତୁରୀ ମେଥି, ଯେନ୍ଟାକି ମୋର୍ ବଢ଼ିଆ ହେଇଯିବା। କସ୍ତୁରୀ ମେଥି ଢାପିଦେବି ଆଉ ମୁଇଁ ଭାତ ଗାଳି ଦେସି, ନାଇଁ ତ ଭାତ ଫିର୍ ପାନି ପିଇଦେବା।
ଫ୍ରେଣ୍ଡସ୍, ମୁଇଁ ଗାଧେଇ ବୁଡ଼ି ଫ୍ରେଶ୍ ହେଇକିରି ଇଟା ପଲେଇ ଆଇଲିନ ରନ୍ଧା ଘରକେ ଫେର୍। ଆଉ ଆଏଜ୍ ଗୁଟେ ଖଟା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିକିରି କହିଥିଲି, ଆଉ ସେ ଖଟାଟା ହଉଛେ ତେତେଲ୍ ଖଟା। ତ ଏଠାନେ ଦେଖୁନ୍, ତେତେଲ୍ର ମୁଇଁ କେଚିକିରା ତାର୍ ପାଏନ୍କେ ବାହାର କରିଦଉଛେଁ। ଏଠାନେ ଆପଣମାନେ ଚାହିଁବେ ତ ପୁରା କେଞ୍ଚି କୁଞ୍ଚା କରି ଏଟାକେ ଭଲସେ କରିକିରା ମାନେ ପୁରା ପତଲା କରିପାରବେ ଟିକେ, କିନ୍ତୁ ମୁଇଁ ଏଠାନେ ମୁଟା କରିଦଉଛେ। ମତେ ଟିକେ ମୁଟା ବାଲା ଦରକାର, ମତେ ଟିକେ ମାନେ ଥିକନେସ୍ ବାଲାଟା ଭଲ୍ ଲାଗ୍ସି। ଆକ୍ଚୁଆଲି ଏଇଟା ପତଲା ହିଁ ହେସି ଇ ଯେନ୍ ଖଟାଟା, କିନ୍ତୁ ମତେ ଟିକେ ମୁଟା ବାଲା ଦରକାର ଥିଲା ଯେ, ତ ସେଥିର୍ଲାଗି ବୋଲିକିରି। ଏଥିରେ ମୁଇଁ ନୁନ୍ ଆଉ ଚିନି ନି ଦେବାର୍, ଯେହେତୁ ମୋର୍ ଆଚାର୍ ବାଲା ତେତେଲ୍ ହେ କିନି, ତ ସେଥିର୍ଲାଗି ବୋଲିକିରି ମୁଇଁ ନୁନ୍ ଆଉ ଚିନି ନି ଦେବାର୍, କାଏଁଯେ କି ସେଥିରେ ମୋର୍ ଇକ୍ୱାଲ୍ କ୍ୱାଣ୍ଟିଟିରେ ହେଇଯାଉଛେ, ଯେତ୍କି ମତେ ନୁନ୍ ଦରକାର ଆଉ ଗୁଡ଼୍ ଦରକାର। ଆପଣମାନେ ଚାହେଁବେ କିନି ହେଲେ ଏଥିରେ ଆପଣମାନେ ଯଦି ନର୍ମାଲ୍ ବାଲା ଯେନ୍ ନଉଛନ୍ ତେତେଲ୍ କିନି ହେଲେ ସେଥିରେ ଆପଣମାନକେ ବହୁତ ସାରା ଜିନିଷ୍ ଆଡ଼୍ କରିକେ ପଡ଼ବା, ଯେନ୍ତା କି ନୁନ୍ ହେଲା, ଗୁଡ଼୍ ହଉ କି ଚିନି ହେଲା। ତାର୍ ପରେ ଫେର୍ ଆପଣମାନକେ ଜିରା ଟିକେ, ଜିରା ଆଉ ମର୍ଚି, ଶୁଖା ମର୍ଚିକେ ଭାଜିକିରି ଗୁଣା କରିଦେବେ, ଆଉ ସେ ଗୁଣା ଟିକେ ଦେଇକେ ପଡ଼ବା ଏଥିରେ। ଆଉ ଯଦି ନି ଚାହେଁବେ ତ ସେଟା ଅପସନ୍ ଏ ଜିରା ମର୍ଚି ଗୁଣାଟା, କିନ୍ତୁ ଗୁଡ଼ ଆଉ ଚିନି ଆପଣକେ ଏଥିରେ ଦେଇକେ ପଡ଼ବା। ଜିରା ମର୍ଚି ଗୁଣା ଦେଲେ କାଣା କି ବହୁତ ଟେଷ୍ଟ ଲାଗ୍ସି। ତାପରେ ଏଠାନେ ଟିକେ କଢ଼େଇରେ ଜିରା ନେଇଗଲି, ଶୁଖା ମର୍ଚି ଆଉ ମିସିଙ୍ଗା ପତର୍ ନେଇଗଲି, ଯେନ୍ଟାକି ପରଜି ଦେଲି। ଆଉ ଏଥିରେ ଆପଣମାନେ ଚାହିଁବେ ନୁନ୍ ଆଉ ପାଏନ୍ ଆହୁରି ଆଡ଼୍ କରିପାରବେ, ବଟ୍ ମୁଇଁ ଏଠାନେ ନି କରେ, ଏତ୍କି ହିଁ ମତେ ଖଟା ଦରକାର। ତାପରେ ଏଇଟା ଡୁଗୁ ଆନିଛେ ଗୋଟେ ପାପଡ଼ଟେ ଘିନିକେ, ସାମାନ ଆନି ଯାଇଥିଲା। ତ ଏଇ ପାପଡ଼ ହଉଛେ 10 ଟଙ୍କା ବାଲା ପାପଡ଼ ହେ। ତ ଏଇଠାନେ ମୁଇଁ ଆପଣମାନକେ ସେୟାର କରମି କଥା ଲାଗୁଥିଲି, ବାକି ମୁଇଁ ସେଟା ଇନେ ଭଏସ୍ ଓଭର୍ ଦେଇ ଦଉଛେଁ, କାଏଁଯେ କି ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଯାଇଛେ। ତ ସେଥିର୍ଲାଗି ବୋଲିକିରି ଭାବଲି ଯେ ଆପଣମାନଙ୍କର ଟିକେ ଭିଡ଼ିଓ ଟିକେ ସର୍ଟ କରିଦେମା, ହେଇଟା ତ ଦେଖବେ ତ କାଏଁଯେ ଟିକେ ସର୍ଟ ଟାଇମ୍ରେ ନି କରବେ କହିକିରି। ତ ଏଇଠାନେ ଦେଖୁନ୍, ଏଇଟା ଆଜ୍ଞାକେ କହୁଥିଲି ଏଇଟା ଚାଉଲ ପାପଡ଼ ହେ କହିକି, ଆଉ ଏଇଟା ଆକ୍ଚୁଆଲି ଚାଉଲ ପାପଡ଼ ହେ, ଯେନ୍ଟାକି ଗ୍ଲାସ୍ରେ କଟ୍ ହେଇଛେ। ମୋର୍ ମା ଯେନ୍ତା ଘରେ ବନାସନ୍, ଆମର୍ ଘରେ ଯେନ୍ ବନସି ପାପଡ଼ ହେଇଟେ, ବାକି ଆମର୍ଟା କାଣା ହେସି ନା, ଖରାରେ ଶୁଖେଇ ଦେସୁଁ କିନି ବେଲେ ଚେପା ଚେପା ହେଇଯିସି। ଏଇଟା ବେଶୀ ମାନେ ଚାଉଲ ଗୁଣା ଦେଇକିରି ସେକା ହେଇଛେ, ଛାଇରେ ଶୁଖିଛେ, ଆଉ ଏଇଟା ମେସିନ୍ରେ ହିଁ ମାନେ କଟା ହେଇଛେ। ତ ହେଥିର୍ଲାଗି ଟିକେ ଅଲଗା ଦିଶୁଛେ ଏଇଟା, ନାଇହେଲେ ସେଇ ଚାଉଲ ପାପଡ଼ ଖାଇକିରି ବି ସେନ୍ତା ହିଁ ଲାଗଲା ମତେ। ତ ଏଇଠାନେ ଦେଖୁନ୍, ଆମେ ଛାନି ଦଉଛୁଁ। ଏଖେନ୍ ତ କିଛି ଛାନିଥିଲି, ଫେର୍ ଆଜ୍ଞା କହିଲେ ଆଉ ବି ଛାନ କହିଲେ ବେଲେ ଫେର୍ ପଛିକା ମୁଇଁ ଆଉ ଘେ ଛାନଲି। ଆଉ ମୋର୍ ପାପଡ଼ କେନି ଟେଙ୍ଗଡ଼ୋ କେନ୍ଟା ହେଇଗଲା, ଚେପା କେନ୍ଟା, ଟ୍ରିଏଙ୍ଗଲ୍ କେନ୍ଟା, ହାଫ୍ ସର୍କଲ୍ ହେନ୍ତା ହେଇକିରି ହେଇଛେ ମୋର୍ ଆଜ୍।
ମତେ ସବୁ କିଛି ଭାତେ ଦବୁ।
ନା ହୁଏ କବୁ, କାଣା ଦେବୁ?
କାଣା ନା ହୁଏ କହ? ତୁନ୍ ହେଲା ଭାତ ହେଲା ଭାତ।
12:30 ହେଇଛି ମା।
ଫ୍ରେଣ୍ଡସ୍, ଆଜ୍ ହଉଛେ ଏଇଟା ଆମର ଲଞ୍ଚ ଥାଲି। ଆଉ ଏଇଟା ଦେଖିପାରୁଛନ୍ କେତେ ସୁନ୍ଦର ହେଇଛେ ଯେ, କେତେ ବଢ଼ିଆ ହେଇଛେ କଲର୍। ଆଉ ଏଇଟା ମୋର ଖଟା, ଯେନ୍ଟାକି ସାଉଥ୍ ଇଣ୍ଡିଆନ୍ ମାନଙ୍କର ଫେମସ୍ ଖଟା ଏଇଟା। ତ ଏଇଟା ମୁଇଁ ବନେଇଛେଁ ଆଉ ପାପଡ଼। ଚାଲୁ ଫେର୍ ଖାଏମା। ଆଉ ଆଜ୍ଞା ଗାଧେଇକିରି ସିଆଡ଼େ କାହିଁ ଯାଇଛନ୍, ତ ତାଙ୍କର ଏବେ ଟାକଲି ଟାକଲି ବାଢ଼ିଛେଁ, ଆନି ବେଲେ କାଁ କରବି, ମୁଇଁ ଖାଉଛେଁ। ତ କହେଲା ଆମର୍ ଯେନ୍ ଚିକେନ୍ ରେସିପି ବନେଇଥିନା ସେଟାକେ ଖାଇ ଦେଖୁନ୍ କହେଲା। ଦେଖନ୍ତୁ ଏଠି। ବହୁତ ବଢ଼ିଆ ଲାଗୁଛେ ୟାର, ଢାବାର ଚିକେନ୍ ଲେଖେ ଲାଗୁଛେ। ଖଟା ବି ଆମର ଭଲ୍ ହେଇଛେ। ଏଇ ଖଟାଟା ଖଟା ମିଠା ହେଇଛେ। ଆପଣମାନେ ଯଦି ନର୍ମାଲ୍ ତେତେଲ୍ ଦେଇକିରି କରମେ ହେଲେ ଏଥିରେ ଚିନି କିମ୍ବା ଗୁଡ଼ ଆଡ଼୍ କରବେ। ଆଉ ମୋର୍ ଏଥି କାଣା କି ଆଚାର ବାଲା ତେତେଲ୍ ଆଏ କିନି ବେଲେ ହେଥିର୍ଲାଗି ସବୁ କିଛି ଆଡ଼୍ ଅଛେ। ଆଉ ଏଥିରେ ଆପଣମାନେ ଜିରା ଗୁଣା ଆଡ଼୍ କରବେ ଯଦି ନର୍ମାଲ୍ ତେତେଲ୍ କରୁଛନ୍ ବେଲେ। ଏଥିରେ ମୋର୍ ସବୁ କିଛି ଆଡ଼୍ ଅଛେ, ତ ସେଥିର୍ଲାଗି ବୋଲିକି ମୁଇଁ ନର୍ମାଲ୍ରେ କରିଦେଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଖାଇସି, ତାପରେ ଯାଇକି। ହଁ, ପାପଡ଼ଟା ଚାଖେନି, ଫାର୍ଷ୍ଟ ଟାଇମ୍ ଆଇଛେ ତ କେନ୍ତା ଥିବା ଜାନେ। ଏଇଟା ଆକ୍ଚୁଆଲି ଚାଉଲ ପାପଡ଼ ଏ, ଯେନ୍ ଆମେ ଘରେ ବନାସୁଁ ଚାଉଲ ପାପଡ଼, ସେଟା ହିଁ ହେ।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ମୁଇଁ ଖାଇନେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି।
ଖାଇ ପିଇ ସାରିକରି ଏଠାନେ ଟିକେ ରେଷ୍ଟ କଲି। ତାପରେ ଏଇଟା ମୋବାଇଲ ମୋବାଇଲ ଦେଖି ସାରଲି। ତାପରେ ଆଇଲି ଏଇଟା ଛତ ଉପରକେ କପଡ଼ା ଏରାକେ ଶୁଖେଇ କାଜେ। ତ ଏଇ ଚେୟାରଟା କିନି ବହୁତ ଦିନ ହେଲାନ ସେ ଭଞ୍ଜା ହେଇଥିଲେ କିନି, ସେ ବେଲେ ଛତ ଉପରେ ଶୋଇଥିଲେ। ଆଉ ହେ ବେଲୁନ ମାନେ ମସନିଆ ଇଏ ସବୁ ପଡ଼ିଛେ। ମୁଇଁ ଭୁଲି ଯିସି ଯେନ୍ ଦିନ ଆଇସି, କେନ୍ ଅକାଲେ ଥରେ ଆସୁଛେ ଛତ ଉପରକେ, ନହେଲେ ତ ବେଶୀ ନି ଆବାର। ଇହାଦେ 2 ଦିନ କେତେ ହେଲା ଯେ ଆଇଛେ, କାଲକେ ଆଇଥିଲି, ଆଇଛେ। ତ ନେବି ନେବି କହିକିରି ଭୁଲି ଯାଉଛେ। ତ ନେବି ଆଉ ଶୁଖାବି। କାଲକେ ତ ବର୍ଷା ହେଇଗଲା, ତ ଆଉ ନି ନେଇ ଧୁଇବି ହେଲେ ତ ସେ ପୁରା ଅସ୍କଟ ହେଇଯାଇଛେ ବର୍ଷାରେ। ତ ଏଠାନେ ଆଉ କିଛିଟା କପଡ଼ା ମୋର୍ ତଲାରେ ପଡ଼ିଛେ, ସେଟା ମୁଇଁ ଦେଖୁଥିଲି। ଆଉ ଏଠାନେ କପଡ଼ା ରେଖେ ଶୁଖେଇ ଦଉଛେ। ଆଜ ବେଶୀ କପଡ଼ା ନି ହେଇ। ଆଉ ମୋର୍ ଛତ ଉପରଟା ଦେଖୁନ୍, ପୁରା ସମୁଦ୍ର ବନି ଯାଇଛେ ୟାର। ତ ସମୁଦ୍ରରେ ତୈରବାର୍ ଯାକେ ଅଛେ, ଆସିବେ ଜଲ୍ଦି କରି ସୁଇମିଂ ଶିଖି କାଜେ। ସୁଇମିଂ ପୁଲ୍ ହେଇଯାଇଛେ ମୋର୍ ଛାତ ଉପରଟା। ଆମକେ ତ ସବକେ ସୁଇମିଂ ଜନା, ଆପଣମାନକେ ଯଦି ଜନା ନି ନ ବୋଲେ ଆସିବେ, ସୁଇମିଂ ଶିଖବେ। ତ ଏଇଠାନେ ମୁଇଁ ମାନେ ପାଇପ୍ଟା ବାହାର କରିଛେଁ, ଦେଖିଲି ଯେ କେନ୍ସି ଯୁଗାଡ଼ ନି ପାଇଲି। ତ ଏଇ ପାଇପ୍ଟାକେ ଦେଖନ୍ତୁ, ବାହାର କରିଛେଁ କେଡ଼େ ବଡ଼ ଲାଇଟ୍ଟାକେ। ଆଉ ସେଠାନୁ ଆଜ୍ଞାର ଗୋଟେ ପଡ଼ିଯାଇଛେ, ତାଙ୍କର ଗେଞ୍ଜିଟା ପଡ଼ିଥିଲା, ତ ଉଠେଇକେ ଶୁଖେଇଦେଲି। ଆଉ ଗୋଟେ କାଦୋ ନି ହେଇ ବେଲେ, ଆଉ ଗୋଟେ ତାଙ୍କର ଗେଞ୍ଜିଟା ପୁରା କାଁ କବି ଉପରର ଗେଞ୍ଜିଟା ଯେନ୍ଟା ପଡ଼ିଯାଇଛେ ଯେ ଇଟା ଗୋଟେ ତାର ଉପରେ ଜାକି ହେଇଯାଇଛେ। ତ ସେଟାକେ ଅଲଗାଲା କେ ନି ହଉଛେ, ବଡ଼ା କଷ୍ଟେ ମଷ୍ଟେ କରି ଅଲଗଉଛେ। ଅଲଗେଇ ଦେଲି, ତଲେ ପକେଇଦେଲି। ପଛେକା ଯିବି ଦୁକାନ ଆଡ଼େ ବେଲେ ସେ ତିନିଟା କପଡ଼ା, ଡୁଗୁର ସାର୍ଟ ଗୁଟେ, ଆଜ୍ଞାର ଗେଞ୍ଜି ଗୁଟେ ଆଉ ଅଂଶୁର ନିକର ଗୁଟେ ପଡ଼ିଛେ, ସେଟାକେ ଉଠାବି ଆଉ ମୁଇଁ ପଛେ କାମ କରବି, ମାନେ ଧୁଇକିରି ଶୁଖାବି ନ। ତ ଏଇଟା ପଲେଇ ଆଇଲି।